ଲକ୍ଷ୍ମୀଧର ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ସମ୍ବଲପୁର।
ସମ୍ବଲପୁର। ପ୍ରଭୁଙ୍କର ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ?
ଭିକ୍ଷା କରିବୁ, ଆଶୀର୍ବାଦ ଭିକ୍ଷା କରିବୁ। କାଲିଠାରୁ ଆସିଲୁଣି, କାଲି ପ୍ରଭୁଙ୍କୁ ଦର୍ଶନ କରିଛୁ, ଆଳତି ଦର୍ଶନ କରିଛୁ। ଆଉ ଆଜି ମଧ୍ୟ ପ୍ରଭୁଙ୍କ ପାଖରେ ଅନ୍ୟାନ୍ୟ ମୋର ଅନ୍ତର କଥା ପରିବେଷଣ କରିବି। ଆଉ ସ୍ୱୟଂ ଜଗନ୍ନାଥ ବିଶ୍ୱର ମାଲିକ।
ଅନ୍ତର କଥା ଯେତେବେଳେ ଆପଣ ପ୍ରଭୁଙ୍କୁ କହିବାକୁ ଆସିଛନ୍ତି, ଅନ୍ତର୍ଯାମୀକୁ, ମନ ଭିତରେ କ'ଣ ମନର କଥା ରଖିଛନ୍ତି?
ମନରେ ଅଛି ଯେ ମୋର ପରିବାରକୁ ଶାନ୍ତି ସୁସ୍ଥ ରଖନ୍ତୁ। ଆଉ ମଝିରେ ଏ ଅଗଷ୍ଟ ମାସରେ ଆମର ମିସେସଙ୍କର ଦେହ ଖରାପ ହେଇଗଲା, ଯେ ଡକ୍ଟର କହିଲା ସବୁ ଭେନ୍ ଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ତାପରେ ଜଗନ୍ନାଥ ଏକସ୍ୱର ଡାକିଲା ପରେ ସେ ପ୍ରଭୁ ଏଭଳି ଭାବରେ ଦୟା କଲେ ଯେ 3 ଦିନ ପରେ ମେଡ଼ିସିନ କାମ କଲା। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏବେ ବର୍ତ୍ତମାନ ସୁସ୍ଥ ହେଇକି ଆସିଛନ୍ତି, ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆପଣ ଜଗନ୍ନାଥଙ୍କୁ ଭକ୍ତି କରନ୍ତି?
ଜଗନ୍ନାଥଙ୍କୁ ପୁରା ସମ୍ପୂର୍ଣ୍ଣ ଭକ୍ତି କରେ। ସନ୍ଧ୍ୟା ସକାଳେ ଆମ ଘରେ ଠାକୁର ଜଗନ୍ନାଥଙ୍କର ପୂଜା ଧୂଜା ହୁଏ, ଧୂପ ଦୀପ ଲାଗେ।
ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କୁ ଆପଣ ଉପାସନା ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁଙ୍କର କୃପା ମଧ୍ୟ ପାଇଛନ୍ତି। ଏ ଘରେ ଯେତେବେଳେ ଠାକୁର ରଖି ପୂଜା ଅର୍ଚ୍ଚନା କରନ୍ତି, ଠାକୁର ଏକ ଠାକୁରଙ୍କର ଘର ବା ଯେଉଁ ନିଜର ଘରେ ଠାକୁର ଘର ଅଲଗା କରିଛନ୍ତି ନା?
ଠାକୁର ଅଲଗା ଅଛି, ଠାକୁର ଅଲଗା ଅଛି, ସେଠି ପୂଜା ହୁଅନ୍ତି। ଆମର ତାଙ୍କୁ ତ କେହି ସେମିତି କହିପାରିବନି। ଅନ୍ତର ଭିତରେ ସେ ଯାହା ଜାଗ୍ରତ କରାନ୍ତି ତାହା ହିଁ ଆମେ ସେ ତା ପ୍ରଭୁଙ୍କୁ ଜଣାଉ।
ଘରେ ରଖିକି ଠାକୁର ପୂଜୁଛନ୍ତି, ପୁଣି ମନ୍ଦିରକୁ ଆସି ଏତେ ବାଟ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନର ଅଭିଳାଷ।
ତଥାପି ତାଙ୍କର ଏଇଟା ପୀଠ, ଜନ୍ମ ମାଟି। ଏଠି ଆସି ତାଙ୍କର ପାଦ ତାଙ୍କୁ ମାନେ ସମ୍ମୁଖ ପ୍ରତ୍ୟକ୍ଷ ଦର୍ଶନ କଲେ, ତାଙ୍କର ମାଟିରେ ପାଦ ଥୋଇଲେ ସମସ୍ତ ପାପ ତାପ ଖଣ୍ଡନ ହେଇଯାଏ।
ପୁରାଣ ବର୍ଣ୍ଣିତ କଥା କହୁଛନ୍ତି, ଆପଣ ପୁରାଣ ପଢ଼ନ୍ତି?
ଆଜ୍ଞା, ପୁରାଣ ପଢ଼େ।
କେଉଁ ପୁରାଣ ପଢ଼ନ୍ତି?
ଏ ଆମର ରାମାୟଣ, ଗୀତା ଏସବୁ ବିଷୟ ପଢ଼େ।
ରାମାୟଣ ଗୀତା ଆପଣ ପଠନ କରନ୍ତି ପ୍ରତ୍ୟେକ ଦିନ?
ହଁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ବାଣୀ।
କର୍ମ ଭିତରୁ ଟିକେ ସମୟ ବାହାର କରି ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ପଠନ କରିବା ଦ୍ୱାରା ଆପଣ ଭାବୁଛନ୍ତି ମନରେ ଶାନ୍ତି ସହିତ ନିଶ୍ଚିତ ଭାବରେ ଦିନ ତମାମ ସୁଖ ଶାନ୍ତି ମିଳିଥାଏ?
ପୁରା ପୁରା। ତାଙ୍କ ଯେତେବେଳେ ମନରେ ଆସେ ଅବସାଦ, ମଣିଷ ବହୁତ ଚିନ୍ତାରେ ପଡ଼ିଯାଏ, ତାଙ୍କର ବହିପୁସ୍ତକ ପଢ଼ିଲେ, ତାଙ୍କ ନାମଟି ସ୍ମରଣ କଲେ ସମସ୍ତ ପ୍ରକାର ଦୂରୀଭୂତ ହେଇଯାଏ, ମନ ଗୋଟେ ଶାନ୍ତି ଭରିଯାଏ।
ଆଧ୍ୟାତ୍ମିକ ବହିରେ ଶାନ୍ତି ରହିଥାଏ, ପ୍ରଭୁଙ୍କ ଦର୍ଶନରେ ଶାନ୍ତି ରହିଥାଏ, ପ୍ରଭୁଙ୍କର କ୍ଷେତ୍ରରେ ଶାନ୍ତି ରହିଥାଏ। କହିଲେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ପାପ କ୍ଷୟ କରିବେ। ବାସ୍ତବରେ ଏ କ୍ଷେତ୍ରକୁ ଆସିଲେ ସମସ୍ତ ପାପ କ୍ଷୟ ହୁଏ?
ଏଇ ତ ବିଶ୍ୱାସ ଅଛି। ପାପ ମାନେ ଯାହାକୁ ଲୋକ ନଷ୍ଟ କରିଦିଏ। ପାପର ପରିଭାଷା ଏଇଟା ଯେ ଯାହା ଲୋକ ଯାହାକୁ ମାନେ ଉନ୍ନତିରୁ ତାକୁ ଘିଚି ଆଣେ, ସେଇଟା ତାକୁ ସେ କ୍ଷତି କରେ, ପାପ କରେ। ଆମେ ସେଇଭଳିଆ ତଥାକଥିତ ପାପ କରୁନୁ। ମନ ସାଂସାରିକ ଜଞ୍ଜାଳ ଭିତରେ କେଉଁଠି କେତେବେଳେ କେମିତି କ'ଣ ଗୋଟେ ଭୁଲ ଭୁଲ ହେଇଯାଉଛି, ସେଇଟାକୁ ଆମେ ମନ ଭିତରେ ଭାବି ନେଉଛୁ ଯେ ମୁଁ ପାପ କରିଦେଲି। ପାପର ପରିଭାଷା ହେଲା ଯେ ମଣିଷକୁ ମୁଁ ଗୋଟେ ମଣିଷ ଯଦି ଅନ୍ୟର କାହାର କ୍ଷତି କରେ ତାହେଲେ ମୁଁ ପାପ କରୁଛି। ୟାର ପ୍ରାୟଶ୍ଚିତ ନାହିଁ। ମଣିଷ ମଣିଷକୁ ମାରିଦେଲା, ପ୍ରାୟଶ୍ଚିତ ଅଛି, ଜେଲ୍ ଅଛି, ଅନ୍ୟାନ୍ୟ ଜିନିଷ ଅଛି। ଏଠି ପ୍ରାୟଶ୍ଚିତ ନାହିଁ। ଏଇଟା ସେ ନିଜେ ନିଜେ ସନ୍ତୁଳିତ ହେଇ ତାର ଜେନେରେସନ୍ ଜେନେରେସନ୍ ଗଡ଼ି ଚାଲିବ ଏଇ ଜିନିଷଟା।
ପାପ ପୁଣ୍ୟକୁ ଯିଏ ବିଚାର କରିଥାଏ, ପାପ ପୁଣ୍ୟର ସଂଜ୍ଞା ଯିଏ ମନେ ରଖିଥାଏ, ଯେମିତି ଭକ୍ତ କରୁଛନ୍ତି, ପାପ ଅର୍ଥ ଅନ୍ୟକୁ ଯେତେବେଳେ ଅନିଷ୍ଟ ଚିନ୍ତା କରିବା, ଅନ୍ୟର କ୍ଷତି କରିବା, ସିଏ ହେଉଛି ପାପ। ଆଉ ସେ ପାପ ପ୍ରାୟଶ୍ଚିତ ନାହିଁ। ଅର୍ଥାତ୍ ଯଦି ଭକ୍ତଙ୍କ ପାଖରେ ଆମେ କୌଣସି ପ୍ରକାର କ୍ଷତି କରିଥାଉ, ତେବେ ଭଗବାନ ତେବେ କ୍ଷମା କରନ୍ତି?
କ୍ଷମା କରନ୍ତି ନା। ଗୋଟେ ଏକ୍ଜାମ୍ପଲ୍ ଦିଆଯିବ, ଯେମିତି ଏକାଦଶୀ ଉପବାସ ଆମର ରାଜା ଅମ୍ବରୀଶ କରିଛନ୍ତି, ଦ୍ୱାଦଶୀ ପ୍ରବେଶ କରିବ, ସେତେବେଳେ ମାନେ ଋଷିବର ଦୁର୍ବାସା ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାଙ୍କୁ ସେ ଅତିଥି ସତ୍କାର କଲେ। ତାଙ୍କୁ କହିଲେ, ଆପଣ ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ସେତେବେଳେ ସେ କହିଲେ, ଠିକ୍ ଅଛି, ମୁଁ ଆତିଥ୍ୟ ଗ୍ରହଣ କଲି, ଯାଉଛି ମଧ୍ୟାହ୍ନ ସ୍ନାନ ଶୌଚାଦି ମୁଁ କରିକି ଆସୁଛି। ଆସିବାରେ ଟିକେ ବିଳମ୍ବ ହେବାରୁ ଦ୍ୱାଦଶୀ ଯେ ପ୍ରବେଶ କରୁଛି, ସେ କୃଷ୍ଣଙ୍କୁ ଧ୍ୟାନ କରି, କୃଷ୍ଣଙ୍କୁ ସଂକଳ୍ପ କରି ଦ୍ୱାଦଶୀ ସେ ଏକାଦଶୀ କରିଥିଲେ। ସେ କୃଷ୍ଣଙ୍କୁ ଧ୍ୟାନ କରି ସେ ଚରଣାମୃତ ପାଇ ଦେଇଛନ୍ତି। ଏଇଟା ତପବଳରେ ଜାଣିପାରିଲେ ଦୁର୍ବାସା, ଆସି ତାଙ୍କୁ ଅଭିଶାପ ଦେଲେ ଯେ କର ଯୋଡ଼ି କହିଛନ୍ତି ଯେ ତୁମେ ଭଣ୍ଡାମି, ତୁମେ ମୋତେ ଦେଖିକି ଛଳ କରୁଛ, ମୁଁ ତୁମକୁ ଅଭିଶାପ ଦେବି।
ସାରାଂଶ ହେଉଛି ଭଗବାନଙ୍କ ପାଖରେ ଛଳନା ରଖିକି ଆସିବାନି, ନିର୍ମଳ ହେଇକି ଆସିବା, ସ୍ୱଚ୍ଛ ହେଇକି ଆସିବା, ସେଇ ହୃଦୟ ନେଇକି ପ୍ରଭୁଙ୍କୁ ଦର୍ଶନ କରିବା। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।